ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ହେବେ ଜଷ୍ଟିସ୍ ଏସ୍ ମୁରଲୀଧର। ସେ ଏବେ ପଞ୍ଜାବ ଓ ହରିୟାଣା କୋର୍ଟରେ ଅଛନ୍ତି। ପୂର୍ବରୁ ଦିଲ୍ଲୀ ହାଇକୋର୍ଟରେ 14 ବର୍ଷ ଧରି କାମ କରୁଥିଲେ। ଆସନ୍ତା 27ରୁ ଖୋଲିବ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର। 27ରୁ 31 ତାରିଖ ପର୍ଯ୍ୟନ୍ତ ସେବାୟତ ଓ ତାଙ୍କ ପରିବାର ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁବିଧା ପାଇବେ। ଜାନୁଆରୀ 1 ଓ 2 ତାରିଖ ଦିନ ମନ୍ଦିର ବନ୍ଦ ରହିବ। 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଓ ଆଖପାଖ ଲୋକଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳିବ। 6 ତାରିଖରୁ ସାଧାରଣ ଲୋକଙ୍କୁ ଅନୁମତି ମିଳିବ। ଏଥିପାଇଁ ପରିଚୟ ପତ୍ର ଓ କରୋନା ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ମନ୍ଦିର ପ୍ରବେଶ ପଥରେ ସମସ୍ତ ଭକ୍ତଙ୍କ ସ୍କ୍ରିନିଂ ପରେ ଦର୍ଶନ ପାଇଁ ଭିତରକୁ ଛଡ଼ାଯିବ। ଦୈନିକ 500 ଲୋକଙ୍କୁ ଦର୍ଶନ କରିପାରିବେ। ଚଳିତ ବର୍ଷ ପାଳନ ହେବନି ଜିରୋ ନାଇଟ୍ ସେଲିବ୍ରେସନ। ପ୍ରତ୍ୟେକ ଚର୍ଚ୍ଚ ବଡ଼ଦିନ ପାଳନ ପାଇଁ 25 ତାରିଖ ସୁଦ୍ଧା ବିଏମ୍ସିରୁ ସ୍ୱତନ୍ତ୍ର ଅନୁମତି ନେଇପାରିବେ। ଚର୍ଚ୍ଚ ପରିସରରେ ସାମାଜିକ ଦୂରତା ପାଳନ କରିବା ବାଧ୍ୟତାମୂଳକ କରାଯାଇଛି। ଏନେଇ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ଏସ୍ଡିଜିଏମ୍ କୋର୍ଟ ଅନୁମତି କ୍ରମେ ଜାଲ ନିଯୁକ୍ତି ମାମଲାରେ ଗିରଫ ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଶ୍ରୀ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେବା ପାଇଁ ସୋମବାର ଦିନ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା। ମହାମାରୀ କରୋନା ପାଇଁ ଚଳିତ ବର୍ଷ ହେବ ନାହିଁ ସଂସଦରେ ଶୀତକାଳୀନ ଅଧିବେଶନ। ସିଧାସଳଖ ଜାନୁଆରୀରେ ହେବ ବଜେଟ୍ ଅଧିବେଶନ। କରୋନା ଚିକିତ୍ସା ପାଇଁ ଔଷଧ ଲେଖିବେ ଆୟୁଷ ଡାକ୍ତର। ଆୟୁଷ ଡାକ୍ତରଙ୍କୁ କରୋନା ଚିକିତ୍ସା ପାଇଁ ଔଷଧ ଲେଖିବାକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। କିନ୍ତୁ ଡାକ୍ତରମାନେ ଏହି ଔଷଧକୁ କରୋନା ଉପଶମ ଔଷଧ ନାମ ଦେଇ ବିଜ୍ଞାପନ କରିପାରିବେ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଚାଷୀଙ୍କ ଆନ୍ଦୋଳନ ଯୋଗୁଁ କେନ୍ଦ୍ର ପରିବହନ ମନ୍ତ୍ରାଳୟ ପଞ୍ଜାବ ଟୋଲ ପ୍ଲାଜାରୁ ଅର୍ଥ ଆଦାୟ କରିପାରୁନାହାନ୍ତି। ଏଥିପାଇଁ ମନ୍ତ୍ରାଳୟକୁ ଦୈନିକ 3 କୋଟି ଟଙ୍କା ରାଜସ୍ୱ କ୍ଷତି ସହିବାକୁ ପଡୁଛି। ଏମ୍ସ ମେଡିକାଲର ନର୍ସ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଘୋଷଣା। ଷଷ୍ଠ ବେତନ ଆୟୋଗ ସମ୍ବନ୍ଧିତ ସମସ୍ତ ଦାବି ପୂରଣ ନେଇ ଦିଲ୍ଲୀ ଏମ୍ସ ମେଡିକାଲର ନର୍ସ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଘୋଷଣା କରାଯାଇଛି। ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ଦାବି ପୂରଣ ନେଇ ଆଶ୍ୱାସନା ଦେବା ସହ ଧର୍ମଘଟରୁ ଓହରି କାର୍ଯ୍ୟରେ ଯୋଗ ଦେବାକୁ ନିବେଦନ କରିଛନ୍ତି। ଯଦି ସେମାନେ ଧର୍ମଘଟ ବନ୍ଦ ନ କଲେ ବିପର୍ଯ୍ୟୟ ପରିଚାଳନା ନିୟମ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ କହିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି।